ଆଇସିସି କରୁଛି ପକ୍ଷପାତିତା, ଭାରତକୁ ମିଳୁଛି ଅନେକ ଲାଭ, ଅନ୍ୟ ଦଳ ଭୋଗୁଛନ୍ତି ଅସୁବିଧା। ହଁ ଆଜ୍ଞା, ଆଇସିସି ଉପରେ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଇଂଲଣ୍ଡର ପୂର୍ବତନ ଖେଳାଳି। ଇଂଲଣ୍ଡର ପୂର୍ବତନ କ୍ରିକେଟର ନାସିର ହୁସେନ ଏବଂ ମାଇକେଲ ଆଥର୍ଟନ କହିଛନ୍ତି ଯେ ଭାରତ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଭାରତ ଏହାର ସମସ୍ତ ମ୍ୟାଚ୍ ଦୁବାଇର ଗୋଟିଏ ସ୍ଥାନରେ ଖେଳିବା ହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଲାଭ ପାଉଛି। ପାକିସ୍ତାନ ଏବଂ ଦୁବାଇ ମଧ୍ୟରେ ଯାତ୍ରା କରିବାକୁ ପଡୁଥିବା ଅନ୍ୟ ଦଳଗୁଡ଼ିକ ପରି ନୁହଁ, ଭାରତ ପରିସ୍ଥିତିରେ ସ୍ଥିରତାର ଫାଇଦା ହାସଲ କରିଛି। ଭାରତ ପାଇଁ ଏହି ସୁଯୋଗ ଟୁର୍ଣ୍ଣାମେଣ୍ଟର ହାଇବ୍ରିଡ୍ ମଡେଲରୁ ସୃଷ୍ଟି ହୋଇଥିଲା, ଯାହା ଭାରତ ମୂଳ ଏକମାତ୍ର ଆୟୋଜକ ପାକିସ୍ତାନ ଯାତ୍ରା କରିବାକୁ ମନା କରିବା ପରେ ପ୍ରଚଳିତ ହୋଇଥିଲା। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ସୂଚୀ ପୁନର୍ଗଠନ କରି ପ୍ରତିକ୍ରିୟା ପ୍ରକାଶ କରିଥିଲା। ଭାରତ ସମସ୍ତ ମୁକାବିଲା ଦୁବାଇରେ ଖେଳାଯିବା ନିଶ୍ଚିତ କରିଥିଲା। ସ୍କାଏ ସ୍ପୋର୍ଟସ ସହ ଆଲୋଚନା କରି ହୁସେନ ଏବଂ ଆଥରଟନ ଆଲୋକପାତ କରିଥିଲେ ଯେ ଏହା କିପରି ଅନ୍ୟ ଦଳଗୁଡ଼ିକୁ ବିଭିନ୍ନ ପିଚ୍ ଏବଂ ଜଳବାୟୁ ସହ ଆଡଜଷ୍ଟ ହେବା ସମୟରେ ସମ୍ମୁଖୀନ ହେଉଥିବା କ୍ଳାନ୍ତି ଏବଂ ଲଜିଷ୍ଟିକ୍ ଚ୍ୟାଲେଞ୍ଜକୁ ଦୂର କରେ। ଫେବୃଆରୀ 23 ତାରିଖରେ ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ମଧ୍ୟ ଆୟୋଜକ ପାକିସ୍ତାନକୁ ମ୍ୟାଚ୍ ପାଇଁ ଦୁବାଇ ଯିବାକୁ ପଡ଼ିଥିଲା, ଯେଉଁଥିରେ ସେମାନେ 6 ୱିକେଟରେ ପରାସ୍ତ ବରଣ କରିଥିଲେ। ହୁସେନ ଏବଂ ଆଥରଟନ ସୂଚାଇଥିଲେ ଯେ ଦୁବାଇର ପରିସ୍ଥିତି ଉପରେ ଆଧାରିତ ସେମାନଙ୍କର ଦଳ ରଣନୀତି ଗଠନ କରିବାର ଭାରତର କ୍ଷମତା ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ହୋଇଛି, ଯାହା ସେମାନଙ୍କୁ କୌଣସି ଯାତ୍ରା ସମ୍ବନ୍ଧୀୟ ବାଧା ବିନା ପ୍ରସ୍ତୁତି କରିବାକୁ ଅନୁମତି ଦେଇଛି। ବାଂଲାଦେଶ ଏବଂ ପାକିସ୍ତାନ ଉପରେ ପ୍ରଭାବଶାଳୀ ବିଜୟ ପରେ ଭାରତ ପୂର୍ବରୁ ସେମିଫାଇନାଲରେ ନିଜର ସ୍ଥାନ ସୁରକ୍ଷିତ କରିସାରିଛି। ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମାନଙ୍କର ଶେଷ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ସେମାନଙ୍କର ସ୍ଥିତି ନିର୍ଣ୍ଣୟ କରିବ। କିନ୍ତୁ ସେମାନଙ୍କର ସୁଗମ ଏପର୍ଯ୍ୟନ୍ତ ରନ୍ କେବଳ ଏହି ଦାବିକୁ ଦୃଢ଼ କରିଛି ଯେ ଗୋଟିଏ ସ୍ଥାନରେ ଖେଳିବା ସେମାନଙ୍କ ସପକ୍ଷରେ କାମ କରିଛି, ଆଉ ଯାହାକୁ ନେଇ ଏବେ ଖେଳ ଜଗତରେ ଚହଳ ସୃଷ୍ଟି ହୋଇଛି। Bureau report, ONT news.